ଚଳିତ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଶ୍ରେଣୀର ଲୋକ ରାଜନୀତିକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ରୋଚକ ହେଉଛି ପଞ୍ଚାୟତ ରାଜନୀତି। ଏ ପରିପ୍ରେକ୍ଷୀରେ ମଇଦାନକୁ ଓହ୍ଲାଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ଯୁବରାଜ ମାଝୀ। ଦେଶ ପାଇଁ 17 ବର୍ଷ ସେବା କରିଥିବା ଯୁବରାଜ ଏବେ ଗାଁ ପାଇଁ କିଛି କରିବା ଆଶାରେ ସରପଞ୍ଚ ପ୍ରାର୍ଥୀ ଭାବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତରେ ଅବତୀର୍ଣ୍ଣ ହୋଇଛନ୍ତି। ଜନ୍ମମାଟି ପାଇଁ ଏବେ କାମ କରିବାର ସମୟ ଆସିଛି ବୋଲି ଯୁବରାଜ କୁହନ୍ତି। ଅଞ୍ଚଳର ବିକାଶ ସହିତ ସରକାରଙ୍କ ବିଭିନ୍ନ ଯୋଜନା ସାଧାରଣ ଜନତାଙ୍କ ପାଖକୁ ପହଞ୍ଚାଇବା ତାଙ୍କ ଲକ୍ଷ୍ୟ। ଏମିତି କହି ସେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି।
ସେନାବାହିନୀରେ 17 ବର୍ଷ ଚାକିରି କରିକି ଆସିଛେ। ଯେତେବେଳେ ମୁଇଁ ଗାଁକେ ପହଞ୍ଚିଲି ତ ଗାଁରେ ଯେନ୍ ସୁବିଧା ମିଲବାର କଥା, ଆମର ସରକାର ଯେନ୍ ଯୋଗାଉଛନ୍, ସେଇ ଜିନିଷ ମାନେ ଆମର ଗାଁ ଗଣ୍ଡାରେ ମିଲି ନାଇଁ ପାରବାର୍। ତ ସେଇ ଦୃଷ୍ଟିରୁ ମଧ୍ୟ ନଜର ରଖିକିରି ଯଦି ମୁଇଁ ଜଣେ ଦେଶ ସେବକ, ତ ସେନ୍ତା ମୁଇଁ ଜନସେବା କରିବି ବୋଲି ଭାବିଛେଁ। ଆଉ ସରକାର ଠାରୁ ତାଙ୍କର ଯେନ୍ ମାନେ ଯୋଜନା ମାନେ ଅଛେ, ସେଇ ଜିନିଷ ମାନକେ ଆନିକରି ମୁଇଁ ଲୋକମାନଙ୍କୁ ସେଟା ଦେଖାବି ବୋଲି ମୋର ଗୋଟେ ଭାବନା ଅଛି। ଆମେ 3ରୁ 5 ଜଣ ଯାଉଛୁଁ ଆଉ ଡୋର୍ ଟୁ ଡୋର୍ ଆମେ ସଚେତନ କରୁଛୁଁ।
ଆମେ ଭଲ୍ କ୍ୟାଣ୍ଡିଡେଟ୍ ଦେଖିକି ଦେଲେ ଆମର ଅଞ୍ଚଳର ବିକାଶ ହେବା, ଲୋକମାନଙ୍କୁ ସେବା ଶୁଶ୍ରୂଷା କରିପାରବା। ଏଭଳି ଆମେ ନିଜେ ହିଁ ନିକେ ସେ ତାଙ୍କୁ ଆମେ ନିଜେ ସିଲେକ୍ସନ୍ କର୍ମୁ ଆର୍ ଯାହାକେ ଇଚ୍ଛା ଲାଗିଲେ ଆମେ ତାହାକେ ଦେମୁ। ପବ୍ଲିକ୍ର ଗୋଟେ ଏନ୍ତା ମତାମତ ହେଉଛି, ଆଗକାଳ ବାଲା ଲୋକମାନେ ଅଶିକ୍ଷିତ ଥିଲେ, ବର୍ତ୍ତମାନ ସମସ୍ତେ ଶିକ୍ଷିତ ହେଇ ଆସିଲେନ। ଆରୁ ଇ ଅଞ୍ଚଳର ବିକାଶ, ଲୋକମାନଙ୍କର ସେବା କରିବା, ଅସୁବିଧା ସମୟରେ ସେ ପହଞ୍ଚି ପାରବା, ଲୋକଙ୍କୁ ସେବା ଦେଇପାରବା, ସେଇଭଳିଆ ଲୋକ ହିଁ ଆମେ ଚଏସ୍ କର୍ମୁ ଆର୍ ସେଇଭଳିଆ ଲୋକ ସିଲେକ୍ସନ୍ କରି ଆମେ ଭୋଟ ଦେମୁ ସାର୍।
ଦୀର୍ଘ 17 ବର୍ଷ ଧରି ଦେଶ ସେବା କଲେ, ସୀମାରେ ଜଗିଲେ। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁର ସେବା କରିବା ପାଇଁ ନିର୍ବାଚନରେ ଓହ୍ଲାଇଛନ୍ତି ଏକ ଅବସରପ୍ରାପ୍ତ ସୈନିକ। ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏ ଅଞ୍ଚଳର ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।